ବିଭିନ୍ନ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଆର୍ଥିକ ବର୍ଷ ୨୦୨୨-୨୩ ଶେଷ ହେବା ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସମୀକ୍ଷା ବୈଠକ ବାଲେଶ୍ୱର ସହରର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ ସମଗ୍ର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ତଥା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ।
ଡିପାର୍ଟମେଣ୍ଟର ପ୍ରୋଜେକ୍ଟର ଷ୍ଟେଟସ୍ ନେଉଛୁ, କେଉଁ ପ୍ରୋଜେକ୍ଟ କେଉଁ ଷ୍ଟେଟସ୍ରେ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବରେ ଡକ୍ଟରମାନେ ଠିକ୍ ଜାଗାରେ ପହଞ୍ଚି ପାରୁଛନ୍ତି ନାହିଁ, ମେଡ଼ିସିନ ଠିକ୍ ଭାବରେ ପହଞ୍ଚୁଛନ୍ତି ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ବି ଡେଭଲପମେଣ୍ଟ ଓରିଏଣ୍ଟେଡ଼ କାମ ହେଉଛି ତା'ର ତଦାରଖ କରାହେଉଛି। ଯେଉଁଠି ପବ୍ଲିକର ଇଣ୍ଟରଫିରେନ୍ସ ଆବଶ୍ୟକ, ଯେଉଁଠି ଲୋକପ୍ରତିନିଧିଙ୍କର ସହଯୋଗର ଆବଶ୍ୟକ ଅଛି, ସେଠି ତାକୁ କୋଅର୍ଡ଼ିନେଟ୍ କରାହେଉଛି ଯେ ପ୍ରୋଜେକ୍ଟ କିପରି ଭାବରେ ଜଲ୍ଦି ସରିବ।
କାର୍ଯ୍ୟର ଗୁଣବତ୍ତା ରକ୍ଷା ସହ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଉପରେ ବିଧାୟକ ଗୁରୁତ୍ୱାରୋପ କରିଥିଲେ।
ଯେଉଁ ଏରିଆରେ ଯେଉଁମାନେ ଲୋକପ୍ରତିନିଧିମାନେ ଆମର ଅଛନ୍ତି, ତାଙ୍କୁ ଇନଭଲ୍ଭ କରି କାମ କଲେ ଆମ ପାଖକୁ ସଠିକ୍ ଖବର ପହଞ୍ଚି ପାରୁଛି, କାମ ପ୍ରକୃତ ଭାବରେ ହେଉଛି ନା ନାହିଁ, ନା ଡିସିସନ୍ ଷ୍ଟେଜ୍ରେ ରହିଯାଇଛି। ତ ଡିସିସନ୍ ପରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଆମ ଲୋକପ୍ରତିନିଧିମାନେ ତାକୁ ଜାଣିବା ଦରକାର। ଆମେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚୁଛୁ ନା ନାହିଁ, ଆମେ ସରକାର ସ୍ତରରେ ପୁଣି ଇଣ୍ଟରଭେନସନ୍ର ବ୍ୟବସ୍ଥା କରିବୁ।
ସଦର ବିଡିଓ ନରେନ୍ଦ୍ର ଖମାରୀଙ୍କ ସଂଯୋଜନାରେ ଆୟୋଜିତ ବୈଠକରେ ବିଭିନ୍ନ ବ୍ୟକ୍ତିମାନେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ମନ୍ଥର କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଧାର୍ଯ୍ୟ ସମୟ ଅବଧି ମଧ୍ୟରେ ଶେଷ ପାଇଁ ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବାଲେଶ୍ୱର ପୌରପାଳିକାର କାଉନସିଲରମାନେ ଉପସ୍ଥିତ ଥିଲେ। ତେବେ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ଠିକ୍ ଭାବରେ କରାଯିବା ନେଇ ସାଧାରଣ ଲୋକେ ଆଶା ରଖିଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।